ଆପଣ ପରିଚୟ ଦେବେ।
ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତିର କେଉଁ ଆବାହନ କାଳରୁ ସାଧୁ ସନ୍ଥମାନଙ୍କର ରହିଆସିଛି। ଆମେ ଅହେତୁକ ପୁଣ୍ୟ କଲେ ମଣିଷ ଜନ୍ମଟେ ପାଇଥାନ୍ତି, ତାଠୁ ଆହୁରି ଅହେତୁକ ପୁଣ୍ୟ କଲେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥାନ୍ତି, ତାଠୁ ଆହୁରି ଅହେତୁକ ପୁଣ୍ୟ କଲେ ଜଣେ ସାଧୁ କିମ୍ବା ସନ୍ଥ ହୋଇଥାଏ। ଆଜି ଏକ ପବିତ୍ର ତିଥି, ଯେଉଁ ତିଥିରେ ଆମର ଧାମନଗରର ଏଇ କଣ୍ଟାବଣିଆ ଯଜ୍ଞ, ଆମେ ପିଲାବେଳୁ ଶୁଣି ଆସୁଛୁ, କଣ୍ଟାବଣିଆ ଯଜ୍ଞ ବିରାଟ ଅନନ୍ୟ। ଆଜି ଅନେକ ବର୍ଷର, ମୁଁ ତ ଛୁଆ ଜାଣିନଥିଲି ଛୋଟବେଳୁ, ଯେବେବେଳେ ମୋର ହେତୁ ଜ୍ଞାନ ହେଲା, ମୁଁ ସ୍କୁଲରେ ପଢ଼ିଲା ବେଳେ ଯଜ୍ଞ କ୍ଷେତ୍ରକୁ ଆସୁନି, ଏସବୁ କିଛି ନଥିଲା, ସେମିତି ଖାଲି ଚାରିପିଟି ଲତା ଗୁଳ୍ମରେ ପରିପୂର୍ଣ୍ଣ ଥିଲା। ଆଜି ବହୁତ ସୁନ୍ଦର ଭାବରେ ପରିପୂର୍ଣ୍ଣ ହୋଇଛି ଏବଂ ଲମ୍ବୋଦର ବାବାଙ୍କର ଅନେକ ପ୍ରଚେଷ୍ଟାରେ ଏଠି ମଧ୍ୟ କାର୍ଯ୍ୟକାରୀ ହେଇଥିଲେ। ୟା ପୂର୍ବରୁ ବୈରାଗୀ ବାବା ଥିଲେ। ଅନେକ ସାଧୁ ସନ୍ଥମାନଙ୍କ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କରିପାରୁଛୁ।
କ'ଣ କହିବେ, ଏଇ ଯେଉଁ ପୂର୍ଣ୍ଣାହୁତି ଯେଉଁ ଦିଆଗଲା, ସେ ବାବଦରେ କ'ଣ କହିବେ?
ଆଜ୍ଞା, ନିଶ୍ଚିତ। ସମସ୍ତ କାର୍ଯ୍ୟର ପରିପୂର୍ଣ୍ଣତାକୁ ପୂର୍ଣ୍ଣତା କୁହାଯାଏ। ଯେଉଁ ଯଜ୍ଞ ଆମ 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ, ତାର ଅଙ୍କୁରାରୋପଣଠୁ ଆରମ୍ଭ କରି ତାର ପ୍ରାରମ୍ଭିକ ପୂଜା, ପ୍ରାରମ୍ଭିକ କାର୍ଯ୍ୟକ୍ରମ ଶେଷ ପରେ ଆଜି ପୂର୍ଣ୍ଣାହୁତି ଦିଆଯାଇଥାଏ। 33 କୋଟି ଦେବାଦେବୀଙ୍କୁ ଆହ୍ୱାନ କରାଯାଏ ଯଜ୍ଞାହୁତି ଦ୍ୱାରା ଏବଂ ସମସ୍ତଙ୍କୁ ସାମୂହିକ ଭାବରେ ଯଜ୍ଞର ବିଶ୍ୱର କଲ୍ୟାଣ ନିମିତ୍ତ, ଜଗତର କଲ୍ୟାଣ ନିମିତ୍ତ ଆଜି ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ, ଏଟାକୁ ତ୍ରିତାପହାରୀ ଯାହା କୁହାଯାଏ। ସମସ୍ତ ମନ ଭିତରେ କାମ, କ୍ରୋଧ, ମଦ, ଲୋଭ, ଦମ୍ଭ ଯେଉଁ କୁସଂସ୍କାରକୁ ଅଛି ପରିତ୍ୟାଗ କରିବା ପାଇଁ ସବୁ କ୍ଷେତ୍ରରେ ଆଜି ଯେଉଁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ବହୁତ ସରସ ସୁନ୍ଦର ଭାବରେ ଆଜି ସମାପନ କରାଯାଇଛି।